ବ୍ରହ୍ମଗିରିରେ ଅଭାବନୀୟ। କରୋନା ଗୁଜବରୁ ବୋମା ମାଡ଼। ନିଶିଭଅଁର ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ବୋମା ସାଙ୍ଗକୁ ଟେକା ପଥର ମାଡ଼, ଜଣେ ଆହତ। ଲୋକସେବା ଭବନରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ କଟକଣା। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ତନାଘନା। ପ୍ରତିକାରମୂଳକ ପଦକ୍ଷେପ ତୁରନ୍ତ ନେବା ପାଇଁ ସବୁ ବିଭାଗକୁ ତାଗିଦ। କର୍ମଚାରୀଙ୍କ ପାଇଁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ଭୁବନେଶ୍ୱରରେ ଟେନସନ ବଢ଼ାଇଲା ମଞ୍ଚେଶ୍ୱର ଅଟାକଳ। 2 ଦିନରେ ଅଟାକଳ ଲିଙ୍କରେ 61 ଜଣ ସଂକ୍ରମିତ। ସେପଟେ ରାଜଧାନୀରେ ଦ୍ୱିତୀୟ ପର୍ଯ୍ୟାୟ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ। କ୍ୟାପିଟାଲ ହସ୍ପିଟାଲରେ ହେବ ପ୍ଲାଜମା ବ୍ୟାଙ୍କ। ସସ୍ପେଣ୍ଡ ରସିକିଆ ଓଏସ୍ ବାବୁଙ୍କ ରାଗ। ଅଭିଯୋଗକାରିଣୀଙ୍କୁ ଚାକିରିରୁ ବିଦା କରିବାକୁ ଉଦ୍ୟମ। ଜେଲରୁ ଫେରି ଦସ୍ତଖତ କରିଛନ୍ତି 50ରୁ ଅଧିକ ଫାଇଲ୍। ଅଶ୍ଳୀଳ ଭିଡିଓ ପଠାଇ ବନ୍ଧା ହୋଇଥିଲେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ। ବରଗଡ଼ ଜିରା ନଦୀରେ ବନ୍ୟା ସ୍ଥିତି। ନଈବଢ଼ି ଯୋଗୁଁ ବରଗଡ଼ ଓ ଆମ୍ବାପାଲି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଛତିଶଗଡ଼ରେ ଲଗାଣ ବର୍ଷା ପାଇଁ ଜିରା ନଦୀରେ ଆସିଛି ବନ୍ୟା।